ଆମେ ଆଜି ମୋର ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ। ପୂଜା ନୀତି ହେଲା। ସର୍ବପ୍ରଥମେ ଆମର ଇଷ୍ଟଦେବୀ ମା କୋଠାରୀଙ୍କ ଆଶୀର୍ବାଦ ନେଇ, ମା କନକ ଦୁର୍ଗା, ଆମର ପ୍ରଭୁ ବୃନ୍ଦାବନ ଚନ୍ଦ୍ର, ପ୍ରଭୁ ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ନେଇକି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ଆଜି ବାହାରୁଛୁ। ଭାବୁଛୁ ବହୁତ ଭଲ ହେବ। ଆମେ ଗାଁ ଗାଁକୁ ଯିବା, ଘର ଘରକୁ ଯିବା, ଲୋକମାନଙ୍କୁ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କ'ଣ କରିଛି, ସେସବୁ ଆମେ ଅବଗତ କରାଇବା। 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଅବଗତ କରାଇବା। ମୁଁ ଆଶା କରୁଛି ଲୋକମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଭୋଟ ଦେବେ। କିଛି ଚେଞ୍ଜ ନାହିଁ, ସବୁ ବହୁତ ଭଲ ହେବ ଆଉ ଆଶା କରୁଛୁ ଏଥର ସାନଖେମୁଣ୍ଡି ନିଶ୍ଚୟ ବିଜେଡ଼ି ଜିତିବ। ଏବେ ସବୁ ପଞ୍ଚାୟତରେ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମର ପୁରୁଣା ଲୋକ ବି ଆଗକୁ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ସବୁ ମିଳିମିଶିକି କାମ କଲେ ଯାଇକି ବହୁତ ଭଲ ହେବ। ମୁଁ ଆଶା କରୁଛି କି ଖୁସି ଅଛି ମୁଁ, ମୋର ସମର୍ଥକମାନେ ବି ବହୁତ ଖୁସି ଅଛନ୍ତି ଆଉ ମୁଁ ଭାବୁଛି ବହୁତ ଭଲ। ଦେଖନ୍ତୁ, କିଏ ବି ହେଇପାରିବ, ଏମିତି ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ଭଲ ମୁକାବିଲା ହେବ ଏଥର।